ଫ୍ରେଣ୍ଡସ୍, ଅଷ୍ଟିଓପୋରୋସିସ୍‌କୁ କ'ଣ କଲେ ଆପଣ ପ୍ରିଭେଣ୍ଟ କରିପାରିବେ ବା ଆପଣଙ୍କ ଶରୀରରୁ ଅଷ୍ଟିଓପୋରୋସିସ୍‌ର ପ୍ରଭାବକୁ କମେଇ ପାରିବେ? So 10 tips for osteoporosis. First of all, ଅଷ୍ଟିଓପୋରୋସିସ୍‌ର ଯଦି ଆମେ ଗୋଟିଏ ସଂଜ୍ଞାରେ କହିବା, ଏହା ହେଉଛି ହାଡ଼ର ଯେଉଁ ମିନେରାଲ ଥାଏ, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି କ୍ୟାଲସିୟମ୍। ତ ଏଇ କ୍ୟାଲସିୟମର ପରିମାଣ ଯେତେବେଳେ ହାଡ଼ରୁ ବୟସ ହେବା ସହ ସହ ବା ଅନ୍ୟ କିଛି ବି କାରଣ ଅଛି, ଯେମିତି ହାଡ଼କୁ ଯଦି ଆପଣ ବ୍ୟବହାର ନ କରୁଛନ୍ତି, ତାହେଲେ ମଧ୍ୟ ହାଡ଼ରୁ ଏଇ କ୍ୟାଲସିୟମର ପରିମାଣ ସମୟକ୍ରମରେ କମି ଆସିବାକୁ ଅଷ୍ଟିଓପୋରୋସିସ୍ କହନ୍ତି ବା ସିମ୍ପଲ୍ ଲାଙ୍ଗୁଏଜରେ ହାଡ଼ ଦୁର୍ବଳ ହେଲାନି। ତ ଯଦି ଏଇ ଯେଉଁ ଅଷ୍ଟିଓପୋରୋସିସ୍ ଆପଣଙ୍କ ପାଖରେ ଅଲରେଡ଼ି ହେଇସାରିଛି, ତାହେଲେ ତାକୁ କମେଇବା ପାଇଁ ଟ୍ରିଟମେଣ୍ଟ ମେଥଡ଼ ବା ପ୍ରିଭେଣ୍ଟିଭ୍ ମେଥଡ଼ ସେପାରେଟ୍, ବା ଯଦି ଆପଣଙ୍କ ପାଖରେ ଅଷ୍ଟିଓପୋରୋସିସ୍‌ର ଆର୍ଲି ଫିଚର ବହୁତ ପ୍ରାରମ୍ଭିକ ଅବସ୍ଥାରେ ଅଛି, ତାକୁ କମେଇବା ପାଇଁ ଅଲଗା ଷ୍ଟେପ୍ସ ଥାଏ। ଫାର୍ଷ୍ଟ ଆମେ ଆଲୋଚନା କରିବା କ'ଣ କ'ଣ କଲେ ଆପଣଙ୍କ ପାଖରେ ଆର୍ଲି ସିମ୍ପଟମ୍ସ ଅଫ୍ ଅଷ୍ଟିଓପୋରୋସିସ୍ ଯଦି ଦେଖାଯାଉଛି, ତାହା କମିଯିବ ଏବଂ ତାହାକୁ ଆପଣ ପ୍ରିଭେଣ୍ଟ କରିପାରିବେ। ଫାର୍ଷ୍ଟ ଜିନିଷ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଅର୍ଥାତ୍ ଆପଣ ଆପଣଙ୍କ ଡେଲି ଲାଇଫରେ ଯାହା ଯାହା କାମ ସବୁ କରୁଛନ୍ତି, କ'ଣ କ'ଣ ଆପଣଙ୍କ ପାଇଁ ସାଇଣ୍ଟିଫିକାଲି ଆକ୍ସେପ୍ଟେବୁଲ୍, କ'ଣ କ'ଣ ଆକ୍ସେପ୍ଟେବୁଲ୍ ନୁହେଁ, ଏହା ଜାଣିବା ଜରୁରୀ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆପଣ ଲମ୍ବା ସମୟ ଧରି ଗୋଟିଏ ଜାଗାରେ ବସି ରହି ଯଦି କିଛି କାମ ଦାମ ଘରେ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଧରାଯାଉ ଆପଣ କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ତଳେ ଚକା ମାଡ଼ି ବସିବା ପାଇଁ ପଡ଼ୁଛି, ଯେମିତି କିଛି ବୁଣାବୁଣି କାମ ହେଲା, ସିଲେଇ କାମ ହେଲା, ଏମିତି ବହୁତ ସାରା ଆପଣଙ୍କର ଜୀବିକା ଓରିଏଣ୍ଟେଡ଼ କାମ ଅଛି ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ତଳେ ଚକା ମାଡ଼ି ବସିବା ପାଇଁ ପଡ଼ୁଛି, ବା ଆଉ ଅନ୍ୟ କିଛି କିଛି ଅଛି ଯେଉଁଥିରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ଛିଡ଼ା ହେଇ ରହିବା ପାଇଁ ପଡ଼ୁଛି। ଏସବୁ ପ୍ରକାରର ଯଦି ଷ୍ଟାଟିକ୍ ପୋଶ୍ଚର୍ ଯେଉଁଟା କୁହନ୍ତି, ଯଦି ଆପଣ ସେଇ ସମାନ ଢଙ୍ଗରେ ବହୁତ ସମୟ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର ମାଂସପେଶୀ ଚଳପ୍ରଚଳ ହେବା କମିଯାଏ, ଆଉ ମାଂସପେଶୀ ଚଳପ୍ରଚଳ ହେଲେ ଆମ ଅସ୍ଥିକୁ ଯେଉଁ ଖାଦ୍ୟସାର ବ୍ଲଡ଼ ଦେଇଯାଏ, ତାହା ମାଂସପେଶୀ ଚଳପ୍ରଚଳ ହେବା ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରେ। ତେଣୁ ଯଦି ମାଂସପେଶୀ ଚଳପ୍ରଚଳ କମିଯାଏ, ଆପଣଙ୍କ ହାଡ଼ଟିକୁ ରକ୍ତ ସଞ୍ଚାଳନ କମ୍ ହୁଏ, ଯାହାର ଫଳରେ ଆପଣଙ୍କ ହାଡ଼ରୁ ଏଇ କ୍ୟାଲସିୟମର ମାତ୍ରା ଯେଉଁ ରେଟ୍ରେ କ୍ଷୟ ହେବା କଥା ତାଠୁ ଅଧିକ ହୋଇଯାଏ ଏବଂ ଆପଣ ଅଷ୍ଟିଓପୋରୋସିସ୍ରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଫାର୍ଷ୍ଟ ଜିନିଷ, ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଦରକାର। ସେକେଣ୍ଡ ପଏଣ୍ଟ, ଯେଉଁମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲରେ ଜୀବନଯାପନ କରୁଛନ୍ତି। ସିଡେଣ୍ଟାରୀ ଲାଇଫଷ୍ଟାଇଲର ଅର୍ଥ ହେଉଛି ଯେମିତି ଆପଣ ବ୍ୟାଙ୍କିଂ ପ୍ରଫେସନରେ ଅଛନ୍ତି, IT sector ପ୍ରଫେସନରେ ଅଛନ୍ତି, throughout the year same type of ଏମିତି ଟେବୁଲ୍ ଚୌକି ପାଖରେ ବସି ଲାପଟପ୍ ଧରି ଆପଣ ମ୍ୟାକ୍ସିମମ୍ ଆପଣଙ୍କ ଡେ ଟାଇମ୍ ଯେତିକି ଟାଇମ୍ ଆପଣ କାମ କରୁଛନ୍ତି, ସେ ଗୋଟିଏ ପୋଶ୍ଚରରେ ବସିକି ରହୁଛନ୍ତି। ତ you have to change your sedentary lifestyle. ଆପଣ ନିୟମିତ ବ୍ୟାୟାମ କରୁଛନ୍ତି କି ନାହିଁ? ଯଦି ଆପଣ ନିୟମିତ ବ୍ୟାୟାମ କରୁନାହାନ୍ତି, ତାହେଲେ ଯେଉଁ ଯେଉଁ ବ୍ୟାୟାମ ସାଇଣ୍ଟିଫିକାଲି ଆପଣଙ୍କ ବଡ଼ି ପାଇଁ ଦରକାର, ତାକୁ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ବହୁତ ଜଣ କୁହନ୍ତି ଆମେ ଯୋଗ କରୁଛୁ, ଆମେ ପ୍ରାଣାୟାମ କରୁଛୁ, ଏଟସେଟ୍ରା। କିନ୍ତୁ ଆପଣମାନେ ମନେ ରଖିବା ଦରକାର, ସବୁ ଯୋଗ ପ୍ରାଣାୟାମ ସବୁ ଗଣ୍ଠି ପାଇଁ ଯେଉଁ ଆପ୍ଲିକେବୁଲ୍, ତାହା ଗୋଟେ ଭ୍ରାନ୍ତ ଧାରଣା ଆମ ମନରେ ଏବେ ପର୍ଯ୍ୟନ୍ତ ଅଛି। ବହୁତ ପ୍ରକାର ବ୍ୟାୟାମ ଥାଏ, ଯେମିତିକି ଧରାଯାଉ ମେରୁଦଣ୍ଡର ତଳ ଅଂଶରେ ଯେଉଁ L4, L5, S1 vertebra ଯେଉଁ ଅଛି, ସେଥିରେ ଗୋଟେ ଡିସ୍କ ପ୍ରୋଲାପ୍ସ ଗୋଟେ ଡିଜିଜ୍ ଥାଏ। ଅନ୍ୟ ଗୋଟେ ଡିଜିଜ୍ ଥାଏ ଲିସ୍ଥିଆସିସ୍, ମାନେ ମେରୁଦଣ୍ଡର ଗୋଟିଏ ହାଡ଼ ଆଗକୁ ସ୍ଲିପ୍ କରିଯାଇଥାଏ। ଯେଉଁଥିରେ ଆପଣ ଯଦି ଯେଉଁ ଟ୍ରାଡ଼ିସନାଲ୍ ଯୋଗ ବ୍ୟାୟାମ କଥା ଯଦି ଚିନ୍ତା କରିବେ, ଯେଉଁଥିରେ ଆମେ କିଛି କିଛି ଏଇ ଯେଉଁ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ହେଲା କି ଲିସ୍ଥେସିସ୍ ହେଲା, କେଉଁଥିରେ ଆପଣ ଆଗକୁ ବେଣ୍ଡ କରିବେ ନାହିଁ, କେଉଁଥିରେ ଆପଣ ପଛକୁ ବେଣ୍ଡ କରିବେ ନାହିଁ, ଏସବୁର ଜ୍ଞାନ ଆପଣଙ୍କ ପାଖରେ ରହିବା ଦରକାର। ନହେଲେ ଆପଣ ଏଇ ଯେଉଁ ଯଦି ସମସ୍ତ ପ୍ରକାର ଯୋଗ ବ୍ୟାୟାମକୁ ପ୍ରାକ୍ଟାଇଜ୍ କରିବେ, ଯେଉଁଟାକି ଆମ ବଡି ପାଇଁ ଦରକାର ନୁହେଁ, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତେଣୁ ଥର୍ଡ଼ ପଏଣ୍ଟ ହେଲା, ଆପଣଙ୍କୁ ନିୟମିତ ଏକ୍ସରସାଇଜ ବା ବ୍ୟାୟାମ କରିବା ଦରକାର। ଏବଂ ଯେଉଁ ବ୍ୟାୟାମଟି, ସେକେଣ୍ଡ ପଏଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ବ୍ୟାୟାମଟି ସାଇଣ୍ଟିଫିକାଲି ଆପଣଙ୍କର ପର୍ଟିକୁଲାର ଗ୍ରୁପ୍, ପର୍ଟିକୁଲାର ଜଏଣ୍ଟସ୍ ପାଇଁ ରେକମେଣ୍ଡେଡ଼, ସାଇଣ୍ଟିଫିକାଲି ପ୍ରୁଭଡ ରେକମେଣ୍ଡେଡ଼। ଆପଣ ଏମିତି କ୍ଲାସିକାଲ ବା ଟ୍ରାଡ଼ିସନାଲି ଯେଉଁ ସବୁ ଯୋଗ ବ୍ୟାୟାମ, ସୂର୍ଯ୍ୟ ନମସ୍କାର ଏସବୁ ପ୍ରାକ୍ଟାଇଜ୍ କରିବା not ଆଡ଼ଭାଇଜେବୁଲ୍ ଏଟ୍। ଆପଣ ସଫିସିଏଣ୍ଟ ମର୍ଣ୍ଣିଂ ସନଲାଇଟ୍ର ଏକ୍ସପୋଜର୍ ପାଉଛନ୍ତି କି ନାହିଁ? କାହିଁକି ମୁଁ ମର୍ଣ୍ଣିଂ ସନଲାଇଟ୍ କଥା କହୁଛି? ଯେମିତିକି ଆପଣ ଜାଣିଛନ୍ତି, ହାଡ଼ର ମେନ୍ କମ୍ପୋନେଣ୍ଟ ହେଉଛି କ୍ୟାଲସିୟମ୍। କିନ୍ତୁ ଆମେ ଯେଉଁ ଡାଏଟ୍ରି କ୍ୟାଲସିୟମ୍ ନେଉଛୁ, ଖାଦ୍ୟରେ ଯେଉଁ କ୍ୟାଲସିୟମ୍ ନେଉଛୁ, ଏ କ୍ୟାଲସିୟମ୍ଟି ଡାଇରେକ୍ଟଲି ଯାଇ ହାଡ଼ରେ ଇଣ୍ଟିଗ୍ରେଟ୍ ହୋଇପାରେ ନାହିଁ। ତା ପାଇଁ ଗୋଟେ ବାହକ ଦରକାର, ଯିଏ ରକ୍ତରୁ ତାକୁ ନେଇ ହାଡ଼ରେ ଡିପୋଜିଟ୍ କରିବ ଏବଂ ସେ ବାହକଟି ହେଉଛି ଭିଟାମିନ୍ ଡି। ଆଉ ଯେଉଁ ଭିଟାମିନ୍ ଡି ଆପଣ କିଛି ଖାଦ୍ୟରୁ ପାଆନ୍ତି ନାହିଁ, ଏହା ଆପଣଙ୍କ ଚର୍ମରେ ତିଆରି ହୁଏ। ଆଉ ଚର୍ମରେ ଏଇ ଭିଟାମିନ୍ ଡି ତିଆରି ହେବା ପାଇଁ ସକାଳର ସୂର୍ଯ୍ୟ କିରଣ ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ 15-20 ମିନିଟ୍ ମର୍ଣ୍ଣିଂ ସନଲାଇଟ୍ ଏକ୍ସପୋଜ୍ ହେବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ବଡ଼ିରେ ଭିଟାମିନ୍ ଡିର ଲେବୁଲ୍ ସଫିସିଏଣ୍ଟ ବା ଆଡ଼ିକୁଏଟ୍ ଲେବୁଲ୍ର ରହିବ ଏବଂ ଆପଣ ଖାଦ୍ୟରେ ନେଉଥିବା କ୍ୟାଲସିୟମକୁ ତାହା ବୋନ୍ରେ ନେଇ ଇଣ୍ଟିଗ୍ରେଟ୍ କରିପାରିବ। ନେକ୍ସଟ ହେଉଛି, ଆପଣ କେତେ ଏମାଉଣ୍ଟର କ୍ୟାଲସିୟମ୍ ଖାଉଛନ୍ତି ବା ଆପଣଙ୍କ ବଡ଼ିରେ କ୍ୟାଲସିୟମର ଅଭାବ ଅଛି କି ନାହିଁ। ସମସ୍ତେ ମନେ ରଖିବା ଦରକାର, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ବିଭିନ୍ନ ବୟସର ଲୋକଙ୍କ ପାଇଁ, ବିଭିନ୍ନ କାମ କରୁଥିବା ଲୋକଙ୍କ ପାଇଁ କ୍ୟାଲସିୟମର ରିକ୍ୱାରମେଣ୍ଟ ଅଲଗା ଅଲଗା। ଅର୍ଥାତ୍ ଜଣେ ପ୍ରେଗନେଣ୍ଟ ଓମେନ୍ ପାଇଁ ଯେତିକି କ୍ୟାଲସିୟମ ଦରକାର, ଜଣେ ପୋଷ୍ଟ ପାର୍ଟମ୍ ବା ଜନ୍ମ ପରର ମା ପାଇଁ କ୍ୟାଲସିୟମର ପରିମାଣ ଅଲଗା ଦରକାର। ଜଣେ ମା ଯଦି ପିଲାକୁ କ୍ଷୀର ଦେଉଛନ୍ତି, ତାଙ୍କ ପାଇଁ କ୍ୟାଲସିୟମର ରିକ୍ୱାରମେଣ୍ଟ ଅଲଗା। ଗୋଟେ 30 ବର୍ଷର normal adult, normal style work କରୁଛନ୍ତି, ତାଙ୍କ ପାଇଁ ଅଲଗା। ଜଣେ 50-60 ବର୍ଷର ବୟସ୍କ ଲୋକଙ୍କ ପାଇଁ ଅଲଗା, ଛୋଟ ପିଲା ପାଇଁ ଅଲଗା, ସ୍ତ୍ରୀ ବା ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ସମାନ ବୟସରେ ଅଲଗା। ଏମିତି ବିଭିନ୍ନ ବୟସରେ, ବିଭିନ୍ନ କଣ୍ଡିସନରେ କ୍ୟାଲସିୟମର ଏମାଉଣ୍ଟ କେତେ ଆପଣଙ୍କୁ ଦୈନିକ ଦରକାର, ତାହା ଅଲଗା ଅଲଗା ହେଇଥାଏ। ତେଣୁ ଆପଣ କ୍ୟାଲସିୟମର ଏମାଉଣ୍ଟ ଆଡିକ୍ୱେଟଲି ଆପଣଙ୍କ ବଡ଼ିକୁ, ଆପଣଙ୍କ ବୟସକୁ, ଆପଣଙ୍କ ଓଜନକୁ ଠିକ୍ ଭାବରେ ନେଉଛନ୍ତି କି ନାହିଁ, ଏହା ହେଉଛି ଇମ୍ପୋର୍ଟାଣ୍ଟ। ନମ୍ବର 6, ଆପଣ ଡାଏଟ୍ରି କ୍ୟାଲସିୟମ, ଖାଦ୍ୟରେ କେତେ ପରିମାଣର କ୍ୟାଲସିୟମ କନଜ୍ୟୁମ୍ କରୁଛନ୍ତି। ସମସ୍ତଙ୍କର ଗୋଟିଏ କନସେପ୍ଟ ହେଉଛି, ଆମକୁ ଜଏଣ୍ଟସରେ ପ୍ରୋବ୍ଲେମ୍ ଅଛି, ଆମକୁ ଏଜ୍ ହେଲାନି, ଆମେ କ୍ୟାଲସିୟମ ଟ୍ୟାବଲେଟ୍ ଖାଇଦେବୁ। କିନ୍ତୁ ମନେ ରଖନ୍ତୁ, ଯେଉଁ କ୍ୟାଲସିୟମ ଟ୍ୟାବଲେଟ୍ଟି ଆପଣ ଖାଇବେ, ତାର କେତେ ଭାଗ କ୍ୟାଲସିୟମ ଆପଣଙ୍କ ବୋନ୍ରେ ଯାଇକି ଇଣ୍ଟିଗ୍ରେଟ୍ ହେଉଛି, ଏହା ଜାଣିବା ନିହାତି ଦରକାର। ଆପଣ ଯେତିକି ପରିମାଣର କ୍ୟାଲସିୟମ ଖାଉଛନ୍ତି, ଆପଣ ଯଦି 10 ୟୁନିଟ୍ର ଖାଉଛନ୍ତି, ସେ 10 ଯାଇ ଆପଣଙ୍କ ବୋନ୍ରେ କେବେ ଇଣ୍ଟିଗ୍ରେଟ୍ ହୁଏନି। ଏଗେନ୍ ଡିଫରେଣ୍ଟ ଟାଇପ୍ର କଣ୍ଡିସନ୍ ଅଛି, ଯେମିତିକି ଆପଣଙ୍କୁ ମୁଁ ଗୋଟେ କହିଲି ଭିଟାମିନ୍ ଡି। ଯଦି ଆପଣ ଭିଟାମିନ୍ ଡି ଅଭାବରେ ଅଛନ୍ତି, ଆପଣ ଏପଟୁ କ୍ୟାଲସିୟମ୍ ଖାଉଥିବେ ଠିକ୍, କିନ୍ତୁ ତାହା ଇଣ୍ଟିଗ୍ରେସନ୍ ହେବାରେ ବହୁତ କମ୍ ହେଉଥିବ। ତେଣୁ ଆପଣଙ୍କୁ ଜାଣିବା ଦରକାର ଯେ ଆପଣ ଡାଏଟ୍ରି କ୍ୟାଲସିୟମ୍ ପ୍ରତ୍ୟେକ ଦିନ ଆପଣଙ୍କ ଖାଦ୍ୟ ଭିତରେ କେତେ ପରିମାଣର କ୍ୟାଲସିୟମ୍, କେତେ ପରିମାଣରେ ମିନେରାଲ୍ସ ଏସବୁକୁ କନଜ୍ୟୁମ୍ କରୁଛନ୍ତି। ତେଣୁ ଆପଣଙ୍କୁ ଗୋଟେ ସୁଷମ ଖାଦ୍ୟର ଯେଉଁ ଚାର୍ଟ ଥାଏ, ଗୋଟେ ପର୍ଟିକୁଲାର ଏଜ୍ର ଗୋଟେ ବ୍ୟକ୍ତି ପାଇଁ ତାଙ୍କ ପ୍ରଫେସନର କିଛି କାର୍ଯ୍ୟଧାରା ଶୈଳୀ, କିଛି କଣ୍ଡିସନ୍ସ ଅଛି, ତା ପାଇଁ ଗୋଟେ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟର ଗୋଟେ ଚାର୍ଟ ଥାଏ। ସେଇ ଚାର୍ଟ ଅନୁସାରେ ଆପଣ Calcium and micro mineral rich diet ନେବା ନିହାତି ଦରକାର। ନେକ୍ସଟ ନମ୍ବର 7, ଆପଣଙ୍କ ପାଖରେ କିଛି ନିଶାର ଅଭ୍ୟାସ ଅଛି କି? ଏ କଥା କହିବାର ଅର୍ଥ ହେଉଛି, ବହୁତ ଆମର ସୋସାଇଟିରେ ବହୁତ ଜଣ ଥାଆନ୍ତି ଯେଉଁମାନେ କିଛି କିଛି ନିଶା ଦ୍ରବ୍ୟକୁ ଆଡ଼ିକ୍ଟେଡ଼ ଥାଆନ୍ତି, ଯେମିତି ଆଲକୋହଲ ହେଲା, ଟବାକୋ ହେଲା। ଏସବୁ ଯଦି ଆପଣ ଆଡ଼ିକ୍ଟେଡ଼ ଥାନ୍ତି, ତାହେଲେ ଏଥିରୁ ନିବୃତ୍ତ ରହିବା ଦରକାର। କାରଣ ଏସବୁ ଦ୍ରବ୍ୟ ଆପଣଙ୍କ ବଡ଼ିରୁ କ୍ୟାଲସିୟମକୁ କ୍ଷୟ କରିବାରେ ବହୁତ ମାତ୍ରାରେ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏସବୁକୁ ଆପଣ ଆଭଏଡ଼ କରିବା ଦରକାର। ଆପଣ ଯେଉଁ ଏଜ୍ ରିଲେଟେଡ଼୍ ଅଷ୍ଟିଓପୋରୋସିସ୍ ବା ବୟସଜନିତ ହାଡ଼ ଦୁର୍ବଳ ହେବା ବିଷୟରେ ଜାଣିଛନ୍ତି, ତା ପ୍ରତି କେତେ ସଚେତନ ଅଛନ୍ତି? ଅର୍ଥାତ୍ ଜଣେ 55-60ର ବ୍ୟକ୍ତି ପାଖରେ ହାଡ଼ର ଦୁର୍ବଳତା ଯାହା ଏସବୁ ଆଗରୁ ଯେଉଁ ସାତୋଟି ପଏଣ୍ଟ କହିଗଲି, ଏସବୁ ଯଦି ଆପଣ ଠିକ୍ ଭାବେ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ହାଡ଼ ଦୁର୍ବଳ ହେବ 55-60 ପରେ। ତେଣୁ 55-60 ପରେ ଆପଣ କ'ଣ କରିବା ଦରକାର ଆପଣଙ୍କ ହାଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ? ଏ ସାତୋଟି ପଏଣ୍ଟ ତ ଆପଣ କରିବେ, ତା ସହିତ ସହିତ ଆପଣଙ୍କୁ ଆଣ୍ଟି ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ ନେବା ଦରକାର। ଲାଇକ୍ ଏବେ ବହୁତ ସାରା ଡ୍ରଗ୍ ଆସିଲାନି, ମେଡ଼ିସିନ୍ସ ଯେଉଁଟା କହୁଛନ୍ତି, ସେ ମେଡ଼ିସିନ ବିଭିନ୍ନ ଷ୍ଟେଜ୍ରେ ଯଦି ଆପଣ ଅଷ୍ଟିଓପୋରୋସିସ୍ରେ ଆକ୍ରାନ୍ତ ଅଛନ୍ତି, ତାହେଲେ ବିଭିନ୍ନ ଷ୍ଟେଜ୍ରେ ଆପଣଙ୍କ ହାଡ଼କୁ ଷ୍ଟ୍ରଙ୍ଗ ରଖିବା ପାଇଁ, ଧରାଯାଉ ଆପଣଙ୍କର ଆର୍ଲି ଅଷ୍ଟିଓପୋରୋସିସ୍ ହେଉଛି, ତା ପାଇଁ ମେଡ଼ିସିନ ଅଲଗା। ନେକ୍ସଟ ଲେବୁଲ୍ ଆଉ କିଛି ବଢ଼ିଲାନି ଅଷ୍ଟିଓପୋରୋସିସ୍, ତାର ଟ୍ରିଟମେଣ୍ଟ ଅଲଗା, ମେଡ଼ିସିନାଲ ଟ୍ରିଟମେଣ୍ଟ କଥା କହୁଛି। ଆପଣ ପୁରା ସିଭିଅରଲି ଅଷ୍ଟିଓପୋରୋସିସ୍ରେ ଆକ୍ରାନ୍ତ, ତା ପାଇଁ ଟ୍ରିଟମେଣ୍ଟ ଅଲଗା। କିଛି ଟାବଲେଟ୍ ଫର୍ମ ଅଛି, କିଛି କିଛି ଇଞ୍ଜେକ୍ସନ୍ ଫର୍ମରେ ଆସିଲାନି। ଏସବୁର ଟ୍ରିଟମେଣ୍ଟ ନେଲେ ବୟସଜନିତ ଅଷ୍ଟିଓପୋରୋସିସ୍ ବା 60 ପରେ ଯେଉଁ ଅଷ୍ଟିଓପୋରୋସିସ୍ରେ ଆପଣ ଆକ୍ରାନ୍ତ ହେଉଛନ୍ତି, ତାକୁ ଆପଣ ଆଭଏଡ଼ କରିପାରିବେ। ନମ୍ବର 9, ହର୍ମୋନାଲ ବାଲାନ୍ସିଂ। ଆମେ ସମସ୍ତେ ଜାଣିଛନ୍ତି ହରମୋନ୍, ବିଭିନ୍ନ ପ୍ରକାର ହରମୋନ୍ର ନାଁ ଶୁଣିଥିବେ ଆପଣ, ଯେମିତି ଥାଇରଏଡ଼ ହରମୋନ୍, ଇନସୁଲିନ୍ ହରମୋନ୍, ଏମିତି ବହୁତ ସାରା ହରମୋନ୍ର ନାଁ ଶୁଣିଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ଆମ ବଡ଼ିରେ ସେଲୁଲାର ଲେବୁଲରେ, ମାଇକ୍ରୋ ଲେବୁଲରେ ଏଇ ହରମୋନ୍ ମାନଙ୍କର ରୋଲ୍ ବୋନ୍ର ମିନେରାଲ ଷ୍ଟ୍ରେନ୍ଥକୁ ଆଡିକୁଏଟ୍ ରଖିବା ପାଇଁ, ଏମାଉଣ୍ଟକୁ ପ୍ରିଜର୍ଭ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଆପଣ କିଛି କିଛି ପର୍ଟିକୁଲାର ରିସ୍କ କ୍ୟାଟାଗୋରୀରେ ଆସୁଛନ୍ତି, ଧରାଯାଉ ଜଣେ ଥାଇରଏଡ଼ରେ ଆକ୍ରାନ୍ତ, ତ ଥାଇରଏଡ଼ ହରମୋନ୍ର ରିପ୍ଲେସମେଣ୍ଟ ଟ୍ରିଟମେଣ୍ଟ ସେ ନିହାତି ହେବା ଦରକାର ଟୁ ପ୍ରିଭେଣ୍ଟ ଅଷ୍ଟିଓପୋରୋସିସ୍। ଧରାଯାଉ ଆପଣଙ୍କ ପାଖରେ ପ୍ୟାରାଥାଇରଏଡ଼ ହରମୋନ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ତାର ଟ୍ରିଟମେଣ୍ଟ ଅଲଗା। ଧରାଯାଉ ଆପଣ କିଛି ଗୋନାଡାଲ ହରମୋନ୍ ଅଛି, ଯେମିତିକି ଟେଷ୍ଟୋଷ୍ଟିରନ୍, ପ୍ରୋଜେଷ୍ଟ୍ରନ୍, ଇଷ୍ଟ୍ରୋଜେନ୍, ଏସବୁର ନାଁ ଶୁଣିଥିବେ। କିଛି ମହିଳାମାନଙ୍କ ପାଖରେ ଏ ହରମୋନ୍ର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ପୁରୁଷମାନଙ୍କ ପାଖରେ ବି ଠିକ୍ ସେଇଭଳିଆ ତାର ରୋଲ୍ ଡିଫରେଣ୍ଟ ଥାଏ। ତେଣୁ ଏସବୁ ଯଦି ଆପଣଙ୍କ ପାଖରେ ହରମୋନାଲ ଡିସବାଲାନ୍ସ କିଛି ଅଛି, ହରମୋନାଲ ଆବନର୍ମାଲିଟି କିଛି ଅଛି, ବହୁତ ଆର୍ଲି ଏଜ୍ରୁ ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ କିଛି ହରମୋନାଲ ପ୍ରୋବ୍ଲେମ୍ ଅଛି, ତାହେଲେ ତାର ପ୍ରପର ଟ୍ରିଟମେଣ୍ଟ କରିବା ଦରକାର। And number 10, last point, to avoid the associated risk factor. କିଛି କିଛି ରିସ୍କ ଫ୍ୟାକ୍ଟର ଅଛି, କିଛି କିଛି ଶରୀରରେ ରୋଗ ଅଛି, ସିଷ୍ଟମିକ୍ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମକୁ ଆପଣ ଯଦି ପ୍ରପର ଟାଇମ୍ରେ ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ ତା ଦ୍ୱାରା ଆପଣଙ୍କ ହାଡ଼ଟି ଅଳ୍ପ ବୟସରେ ଦୁର୍ବଳ ହେବାରୁ ଆପଣ ମୁକ୍ତି ପାଇପାରିବେ ନାହିଁ। ତେଣୁ ସିଷ୍ଟମିକ୍ ପ୍ରୋବ୍ଲେମ୍, ସିଷ୍ଟମିକ୍ ରୋଗ ଯିଏକି ଆପଣଙ୍କର ହାଡ଼ ଏବଂ ମାଂସପେଶୀକୁ ଏଫେକ୍ଟ କରିବାରେ ଚାନ୍ସ ଥାଏ, ସେସବୁ ରୋଗର ପ୍ରପର ଟ୍ରିଟମେଣ୍ଟ ଭେରି ଆର୍ଲି ଷ୍ଟେଜ୍ରେ ଆପଣ ହେବା ନିହାତି ଜରୁରୀ। ଆପଣ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରିଭେନ୍ସନ୍ ଷ୍ଟେପ୍ ଯେଉଁ ଯେଉଁଗୁଡ଼ାକ ମୁଁ ଆଗରୁ ଡେସ୍କ୍ରାଇବ୍ କରିଗଲି, ଏସବୁକୁ ଫଲୋ କରିବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।